ହ୍ୟାଲୋ ସାଙ୍ଗମାନେ, ସ୍ତ୍ରୀର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆଳୁ ଆଉ ବନ୍ଧାକୋବିର ଏଇ କୁରକୁରା ବନେଇକି ଦେଖେଇବି। ଖାଇବାକୁ ଚଟପଟା ଲାଗିବା ସହିତ ଏହାକୁ ତିଆରି କରିବାକୁ ବହୁତ ସହଜ ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଖାଇବା ପାଇଁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ଏହି କୁରକୁରା ବନେଇବା ପାଇଁ ଘରେ ପୁରା ସହଜ ହୋଇଥାଏ। ଆପଣମାନେ ଏହିପରି ଘରେ ବନେଇ ପାରିବେ। ବାହାରୁ ହୋଟେଲରେ ଖାଇବାକୁ ପସନ୍ଦ କରିବେନି। ଘରେ ଯଦି ଏହିପରି ବନେଇଦେବେ, ବାହାରୁ ଟୋଟାଲ ଖାଇବା ପାଇଁ ଇଚ୍ଛା କରିବେନି। ଏବେ ଆସନ୍ତୁ, ଏହି ଆଳୁ ବନ୍ଧାକୋବି ରେସିପି କିପରି ତିଆରି ହେଇଛି ତାହା ଜାଣିନେବା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ, ଏହି ରେସିପି କିପରି ହୋଇଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଏବେ ରେସିପି କିପରି ହୋଇଛି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠାରେ ମୁଁ ଏବେ ଆଳୁ ଆଉ ବନ୍ଧାକୋବି ନେଇଛି। ଏହାକୁ ଭଲ ଭାବରେ ମୁଁ ଚୁନ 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 କରି କାଟି ଦେଇଛି। ଦେଖନ୍ତୁ, କେତେ ଚୁନ ଚୁନ କରି ଭଲ ଭାବରେ ମୁଁ ଏହାକୁ କାଟି ଦେଉଛି। ସାଙ୍ଗମାନେ, ଏଇଭଳି ଚୁନ ଚୁନ କରି କାଟିବା ଦ୍ୱାରା ଆମର କୁରକୁରେଟା ବହୁତ ଟେଷ୍ଟ ଆସିଥାଏ। ଏହି ବନ୍ଧାକୋବି ଅଳ୍ପ ବଡ଼ ବଡ଼ ପତ୍ର ରହିଗଲେ କୁରକୁରେଟା ଟେଷ୍ଟ ଆସିନଥାଏ। ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ ଆଉ ବନ୍ଧାକୋବି ପୁରା ଭଲ ଭାବରେ ମୁଁ ଏବେ କାଟି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୋରି ସୋରି କରି କାଟି ଦେଇଛି। ବର୍ତ୍ତମାନ ଏହାକୁ ମୁଁ ଏବେ ସଫା ପାଣିରେ ଭଲ ଭାବରେ ଧୋଇ ଦେଉଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଧୋଇ ଦେଇକରି ଏହାକୁ ମୁଁ ଏବେ ଗୋଟେ ଜାଲି ପାତ୍ରରେ ଛାଣିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଜାଲି ପାତ୍ରରେ ପୁରା ଏହାକୁ ଭଲ ଭାବରେ ଛାଣି ଦେଇଛି। ଏହାର ପାଣି ଗୁଡ଼ିକ ପୁରା ଛାଣି ହେଇକି ବାହାରିଗଲା ପରେ ମୁଁ ଏଥିରେ ବେସନ 2 ଚାମଚ ଆଡ଼୍ କରିଦେଲି। କର୍ଣ୍ଣଫ୍ଲୋର୍ 2 ଚାମଚ ଆଡ଼୍ କରିଦେଲି। ଏଥିରେ ଅଦା ଟିକେ ମୁଁ କୋରିକିରି ପକାଇଦେଲି, କାହିଁକିନା ଏଥିରେ ମୁଁ ବିନା ପିଆଜ ରସୁଣରେ ବନାଉଛି। ଆପଣମାନେ ଚାହିଁଲେ ପିଆଜ ରସୁଣ ମଧ୍ୟ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ଟିକିଏ ପକାଇଦେଲି, ଲଙ୍କା ଗୁଣ୍ଡ ଅଳ୍ପ ପକାଇଦେଲି। ଘରେ ବନେଇ ରଖିଥିବା ମସଲା ଗୁଣ୍ଡ ଭଲରେ କରିଥିଲି, ସେଥିରୁ ପକାଇଦେଲି। ବର୍ତ୍ତମାନ ଅଳ୍ପ ଅଳ୍ପ ଗୋଳେଇ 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 ମୁଁ ଏହାକୁ ମିଶାଇ ଦେଉଛି। ପାଣି ସାଙ୍ଗମାନେ ଏଥିରେ ଜମା ଆଡ଼୍ କରିବାନି। ପାଣି କଲେ ଆମର ଏଇଟା ବେଟର୍ ପୁରା ପାଣିଆ ହେଇଯିବ। ଏହାକୁ ଭଲ ଭାବରେ ଗୋଳେଇ ଗୋଳେଇ ନେଲେ ଆପେ ଆପେ ତା ସେ ଅଠା ବାନ୍ଧିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏବେ ମୋର ଅଠା ବାନ୍ଧିଦେଲା। ବର୍ତ୍ତମାନ ଛାଣିଲା ଭଳି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ କରେଇରେ ତେଲ ଗରମ କରି ଗ୍ୟାସରେ ବସେଇବି। ବର୍ତ୍ତମାନ ମୁଁ ଏବେ ଭଲ ଭାବରେ ଏହାକୁ ଗୋଳେଇ ଦେଇଛି। କରେଇ ବସେଇ ତେଲ ଗରମ ହୋଇଯାଇଛି। ବର୍ତ୍ତମାନ ମୁଁ ଏବେ କୁରକୁରା ଏବେ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏବେ ପକାଇଦେଲି। ଏହାକୁ ଓଲଟ ପାଲଟ କରି ଦୁଇ ପଟ ଯାକ ସିଝିବା ଭଳି ଓଲଟାଇ ଦେବା। ଆଉ ଗୋଟେ ଭାଡ଼ି ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଏବେ କୁରକୁରା ଛାଣି ହୋଇଯାଇଛି। ଏହାକୁ ସାଙ୍ଗମାନେ କେତେ ଛାଣିବା ସହଜ ହେଉଛି। ଦେଖନ୍ତୁ, କେତେ ଶୀଘ୍ର ଚଟପଟା ହେଇଗଲା। କେତେ ସୁନ୍ଦର ଭାବରେ ଏବେ ଭଲ ଭାବରେ ଛାଣି ହେଇଗଲା। ବର୍ତ୍ତମାନ ଆମର କୁରକୁରା ଛାଣି ସରିଯାଇଛି। କେତେ ସୁନ୍ଦର ଭାବରେ ଛଣା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପିଲାମାନଙ୍କ ପାଇଁ ଏବେ ରେଡ଼ି କରିଦେଉଛି। ଏଇଭଳି ଆପଣମାନେ ମଧ୍ୟ ଘରେ ବନେଇବେ। କେତେ ପ୍ରକାର ଆପଣମାନେ ବନେଇଥିବେ, ଏଇଭଳି ଥରେ ବନାନ୍ତୁ। କିପରି ହୋଇଛି ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।